ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ ଦେଖ, ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ ଜଣାଇବି ନା +3 admission online apply related ସମସ୍ତ ଡିଟେଲ୍ସ। ତ ପିଲାମାନେ ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଜଣାଇ ଦେଉଛି କ'ଣ କ'ଣ ଆମର ଡିଗ୍ରୀ +3ର ଯାହା କିଛି ବି କମନ୍ ପ୍ରସ୍ପେକ୍ଟସ୍ ରହିଛି। ଦେନ୍ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ। ତ ତେଣୁକରି ପିଲାମାନେ, ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ, ତାପରେ ଯାଇକି ଆପ୍ଲାଏ କରିବେ, କୌଣସି ଭୁଲ ଭାଲ କରିବେ ନାହିଁ। କେତୋଟି କଲେଜରେ ଆପଣମାନେ ସିଲେକ୍ସନ୍ ଦେଇପାରିବେ ତାହା ମଧ୍ୟ ଜଣାଇଦେବି। ଦେନ୍ ତା ସହିତ ଆଉ ଯାହା ଯାହା ଡିଟେଲ୍ସ ରହିଛି, ଆମର କେତେ ଫିଜ୍ ଲାଗିବ, ଦେନ୍ ଆମର କ'ଣ କ'ଣ ଅଛି, ଦେଖ ମୁଁ ତୁମକୁ ଜଣାଇ ଦେଉଛି। First of all e admission related ଯାହା କିଛି ବି ଡିଟେଲ୍ସ ଅଛି, ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ, ଯଦ୍ୱାରା ସମସ୍ତ ଡିଟେଲ୍ସ ବୁଝିପାରିବ। ଏବଂ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ଏଇ ଭିଡ଼ିଓଟି ଦେଖିନିଅ, ଯଦ୍ୱାରା ତୁମର କୌଣସି ଡାଉଟ୍ ରହିବ ନାହିଁ। କ'ଣ କ'ଣ ଡକୁମେଣ୍ଟସ୍ ଦରକାର ତାହା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଦେବି। ଓକେ, ସୋ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ସମସ୍ତ ଅପଡେଟ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଥ୍ରୀ ରାଉଣ୍ଡ ସିଲେକ୍ସନ୍ ହେବ। ଗୋଟେ first selection, then second selection, ତାପରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ହେବ। ତ ଆପଣମାନଙ୍କର ଦେଖନ୍ତୁ, ଯେଉଁ 2023 ପାଇଁ ଆପଣମାନଙ୍କର ଆସିଛି, ଆମର 2022 and 2023 season ପାଇଁ, ତ admission into UG courses in Ravenshaw University, Gangadhar University is now included under the SAMS e admission. ପିଲାମାନେ, ପୂର୍ବରୁ କ'ଣ ହେଉଥିଲା ନା ଆପଣମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ ଯଦି ତୁମେ +3 କରିବାକୁ ଚାହୁଁଥିଲ କିମ୍ବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ +3 କରିବାକୁ ଚାହୁଁଥିଲ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କର ସ୍ପେସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ୁଥିଲା। ବଟ୍ ବର୍ତ୍ତମାନ ଆଉ ସେମିତି କିଛି ବି କରିବାକୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟଲି ରେଭେନ୍ସା ୟୁନିଭର୍ସିଟି ଆଉ ଗଙ୍ଗାଧର ମେହେର ୟୁନିଭର୍ସିଟିକୁ ଆପଣମାନଙ୍କର ଏହି ସାମ୍ସ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ସୋ ଯଦି ଆପଣମାନେ ରେଭେନ୍ସା ୟୁନିଭର୍ସିଟିରେ ଇଣ୍ଟରେଷ୍ଟେଡ୍ କିମ୍ବା ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଦେନ୍ ଆପଣମାନଙ୍କୁ କୌଣସି ଗଙ୍ଗାଧର ମେହେର ୟୁନିଭର୍ସିଟିର ୱେବସାଇଟ୍କୁ ଯିବାକୁ ପଡ଼ିବନି କି ରେଭେନ୍ସା ୟୁନିଭର୍ସିଟିର ୱେବସାଇଟ୍କୁ ଯିବାକୁ ପଡ଼ିବନି କି ସେମାନଙ୍କ ପାଇଁ ଏକ୍ସଟ୍ରା ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମରେ ହିଁ ଆପ୍ଲାଏ କରିପାରିବେ। ଅର୍ଥାତ୍ ଯଦି ଆପଣମାନେ ଅଧିକ ଇଣ୍ଟରେଷ୍ଟେଡ୍ ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ଦେନ୍ ଆପଣମାନେ ଏଇ ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଫାଷ୍ଟ ପ୍ରିଫରେନ୍ସରେ ରଖିବେ ଗଙ୍ଗାଧର ମେହେର ୟୁନିଭର୍ସିଟି। ବୁଝିପାରିଲେ କେମିତି ରଖିବେ? ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି କିଭଳି ଭାବରେ ଆପଣମାନେ କଲେଜ ପ୍ରିଫରେନ୍ସ ମଧ୍ୟ ଦେବେ। ଓକେ, ତାପରେ ଦେଖନ୍ତୁ ଆପଣମାନଙ୍କର ପିଲାମାନେ, the CHSE Odisha students who passed out between the academic year 2013 and 2022. ତ ପିଲାମାନେ, ବହୁତ ପିଲା ଆମର ଲିମିଟ୍ ପଚାରନ୍ତି ଯେ ଆମେ କେତେ ଯଦି ଆମେ ଡ୍ରପ୍ କରିଥିବୁ, ଦେନ୍ ଆପ୍ଲାଏ କରିପାରିବୁ କି ନାହିଁ। ତ ପିଲାମାନେ, ଯେଉଁମାନେ 2013 ପରଠାରୁ ପାସ୍ ଆଉଟ୍ 2022 ପର୍ଯ୍ୟନ୍ତ, ସେମାନେ ଆମର should not enter the examination mark details, କୌଣସି ଦରକାର ନାହିଁ। The information will automatically populate in the CAF after entering examination name, year of passing, exam type, roll number. ତ ଆମର 2013ରୁ 2022 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମର ପାସ୍ ଆଉଟ୍ ହୋଇଛନ୍ତି, ସେମାନଙ୍କୁ ଆମର କିଛି ଡିଟେଲ୍ସ ଲେଖିବାକୁ ପଡ଼ିବନି ଏକ୍ଜାମିନେସନ୍ ରିଲେଟେଡ୍। ଜଷ୍ଟ ସେମାନେ ଏକ୍ଜାମ୍ ଟାଇପ୍, ରୋଲ୍ ନମ୍ବର ଦେଇଦେଲେ ସେମାନଙ୍କର କ'ଣ ସବୁ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଅପସନ୍ ରହିବ ପିଲାମାନେ 20ଟି। An applicant can exercise a maximum of 20 option in a CAF and a minimum of 5. ତ ମିନିମମ୍ଟା ତୁମେ ପାଞ୍ଚଟା କଲେଜ ଦେବ ଏବଂ ମ୍ୟାକ୍ସିମମ୍ ତୁମେ 20ଟା କଲେଜ ଦେବ। ତ 20ଟା କଲେଜ ଯେଉଁ କେମିତି ଦେବ? Applicants can change their options, college plus stream plus honours, in their respective CAF. ଅର୍ଥାତ୍ ତୁମେ ମନେକର କହିଲ ମୁଁ ଜିଏମ୍ ୟୁନିଭର୍ସିଟିରେ ଦେବି, ଦେନ୍ ଜିଏମ୍ ୟୁନିଭର୍ସିଟିର ଫାଷ୍ଟ ତୁମେ କ'ଣ କରିବ ନା ସାଇନ୍ସରେ ଆପ୍ଲାଏ କରିବ, ସାଇନ୍ସର କେଉଁ ଅନର୍ସରେ ଆପ୍ଲାଏ କରିବ, ସେମିତି ଆସିବ। ଦେନ୍ ସେକେଣ୍ଡରେ ପୁଣି ତୁମେ ସାଇନ୍ସର ଆଉ ଗୋଟେ ଅନର୍ସରେ ବି ଆପ୍ଲାଏ କରିପାର। ଦେନ୍ ତୁମେ ଥାର୍ଡ଼ରେ ସାଇନ୍ସର ଆଉ ଗୋଟେ ଅନର୍ସରେ ବି ଆପ୍ଲାଏ କରିପାର। କାହିଁକିନା ସବୁ ଅନର୍ସ ପାଇଁ ସେମ୍ ସେମ୍ କଟଅଫ୍ ଯାଏନି ନା, ଅଲଗା ଅଲଗା କଟଅଫ୍ ଯାଏ। ତ ଯଦି ତୁମେ କେବଳ ହିଁ କେବଳ ଇଣ୍ଟରେଷ୍ଟେଡ଼ ଅଛ ଜିଏମ୍ ୟୁନିଭର୍ସିଟିରେ, ତ ସେଇ କଲେଜର ନିହାତି ଚାରି ପାଞ୍ଚଟି ପକାଇ ଦେଇଥିବ ଆମର ଫାଷ୍ଟ ପ୍ରିଫରେନ୍ସରେ, ବା ଯେଉଁମାନେ ରେଭେନ୍ସା ୟୁନିଭର୍ସିଟିରେ ସେମାନେ ଫାଷ୍ଟ ପକାଇ ଦେଇଥିବ ସେଇ ପ୍ରିଫରେନ୍ସରେ। ତାପରେ ଯେଉଁମାନେ ବିଜେବି କଲେଜ, ସେଇ ଅନୁସାରେ ଯାହାର ଯେଉଁଠି ଇଣ୍ଟରେଷ୍ଟେଡ୍, ଯିଏ ଅଧିକ ପ୍ରିଫରେନ୍ସ ଯେଉଁ ଦେବାକୁ ଚାହୁଁଛ, ଅର୍ଥାତ୍ ଯେଉଁ କଲେଜରେ ପଢ଼ିବା ପାଇଁ ଅଧିକ ଇଣ୍ଟରେଷ୍ଟ, ସେଇ କଲେଜକୁ ଫାଷ୍ଟ ପ୍ରିଫରେନ୍ସ ଦେବ। ବୁଝିଗଲା? ତ ମୁଁ ଯେତେବେଳେ ଜଣେଇଦେବି ତୁମକୁ କେମିତି ପ୍ରିଫରେନ୍ସ ଦେବ, ସେଇ ଟାଇମ୍ରେ ତୁମକୁ ସବୁକିଛି କ୍ଲିୟର କରାଇଦେବି। ଓକେ, ତାପରେ ଦେଖ ଆଉ କ'ଣ କ'ଣ କହିଛି ମୁଁ ତୁମକୁ ଜଣେଇ ଦେଉଛି। Only computer generated CAF with barcode shall be accepted. ତ ତୁମର ଯେଉଁଠି ବାରକୋଡ଼ ଥିବ, ଯେଉଁ ଆପ୍ଲିକେସନ୍ ଫର୍ମ ତୁମେ ଆପ୍ଲାଏ କରିସାରିଲା ପରେ ସେଇଟା ହିଁ ଆମର ଆପ୍ଲିକେବୁଲ୍ ହେବ, ଅନ୍ୟ କୌଣସିଥିରେ ଗଲେ ହେବ ନାହିଁ। Students have to pay the CAF fees in online mode. ତ ଆପଣମାନଙ୍କର ଯେଉଁ ଫିଜ୍ ରହିବ ତାହା ଆପଣମାନଙ୍କୁ ଅନଲାଇନ୍ ମୋଡ଼୍ରେ ଦେବାକୁ ପଡ଼ିବ। ଯେଉଁମାନେ ପିଲାମାନେ ଦେଖ ଆମର ଜେନେରାଲ ଆପ୍ଲିକାଣ୍ଟସ୍ ଅଛନ୍ତି, ସେମାନଙ୍କୁ ₹275 ଦେବାକୁ ପଡ଼ିବ ଏବଂ ଯେଉଁମାନେ SC ST କାଟାଗୋରୀର ଅଛନ୍ତି, ସେମାନଙ୍କୁ ₹175 ଦେବାକୁ ପଡ଼ିବ। ଏବଂ ଆପଣମାନଙ୍କର ଏଥିରେ କୌଣସି ରିଫଣ୍ଡ ହେବ ନାହିଁ। ଆପଣମାନେ ଆପ୍ଲାଏ କରିସାରିଲା ପରେ ଆଉ ରିଫଣ୍ଡ ତା'ର ହୁଏ ନାହିଁ। ଓକେ, ତାପରେ ଯେଉଁମାନେ PWD category and TG ବା ଥାର୍ଡ଼ ଜେଣ୍ଡର କାଟାଗୋରୀ ଅଛନ୍ତି are exempted from paying the CAF fees. ସେମାନଙ୍କୁ କୌଣସି ଆମର ଫିଜ୍ ଦେବାକୁ ପଡ଼ିବ ନାହିଁ। In view of the COVID-19 situation, the Higher Education Department has remove the validation process prior to admission. Students are advised not to visit any place for validation of their CAF until admission. ତ ବର୍ତ୍ତମାନ ଆମର କୋଭିଡ଼-19 ସିଚୁଏସନ୍ କାରଣରୁ କ'ଣ ହେଇଛି ନା, ଭାଲିଡେସନ୍ ପ୍ରୋସେସ୍ ଯେଉଁ ଚେକ୍ କରାଯାଏ ଆମର, ମୋର ଭାଲିଡ୍ ହେଇପାରିବ କି ନାହିଁ, ସବୁ ନିଜ ନିଜ କଲେଜକୁ ଯାଆନ୍ତି ଭାରି ଯେ ମୋର ଏଇ କଲେଜରେ ହେଇପାରିବ କି ନାହିଁ। ତ ସେସବୁ ଅଫ୍ କରିଦିଆଯାଇଛି। ତୁମେମାନଙ୍କୁ ମାନେ ଆଡ଼ଭାଇଜ୍ କରାଯାଉଛି, ତୁମେ କୌଣସି ଆଡ଼େ ଯିବା ଦରକାର ନାହିଁ। Okay, intimation letter to the selected applicants will be transmitted through four modes, that is SMS to the mobile number, may be ତୁମ ମୋବାଇଲ ନମ୍ବରକୁ ପଠାଯାଇପାରିବ ଆମର ଇଣ୍ଟିମେସନ୍ ଲେଟର୍, ଅର୍ ଇମେଲ୍ ଆଇଡ଼ିକୁ ପଠାଯାଇପାରିବ, ହ୍ୱାଟ୍ସଅପ୍ ଟୁ the number ହେଇପାରିବ, ଅଦରୱାଇଜ୍ ୱେବସାଇଟ୍ରେ ତୁମେ ପାଇପାରିବ, ଅଦରୱାଇଜ୍ କଲେଜ ନୋଟିସ୍ ବୋର୍ଡ଼ରେ ତୁମେ ତୁମର ଇଣ୍ଟିମେସନ୍ ଲେଟର୍କୁ ପାଇପାରିବ। ଓକେ, ମାନେ ତୁମେ ଜାଣିପାରିବ ମୋର ସିଲେକ୍ସନ୍ ହେଇଛି। ତାପରେ ଦେଖ, the admission fees shall be deposited by the students at the admitted college after the course of the admission process, ତ closure of the admission process. ତ ପିଲାମାନେ, ପୂର୍ବରୁ କ'ଣ ହେଉଥିଲା? ଆଡ଼ମିସନ୍ ପ୍ରୋସେସ୍ ଚାଲିଥାଏ, ପିଲାମାନେ କ'ଣ କରନ୍ତି ନା ପେମେଣ୍ଟ ଦିଅନ୍ତି। ବଟ୍ ବର୍ତ୍ତମାନ କ'ଣ କହିଛି? The admission fees shall be deposited by the students at the admitted college, ଯେଉଁ କଲେଜରେ ତୁମେ ଆଡ଼ମିସନ୍ କରିବ, after the closure of the admission process, ଅର୍ଥାତ୍ ଆଡ଼ମିସନ୍ ପ୍ରୋସେସ୍ କ୍ଲୋଜ୍ ହେଲା ପରେ ଯାଇକି ତୁମେ ସେଇଟା ପେମେଣ୍ଟ କରିବ, ଯେଉଁଟା ଗୋଟେ ଭଲ ସୁବିଧା ବର୍ତ୍ତମାନ କରିଦେଇଛି। କାହିଁକିନା ପୂର୍ବରୁ ପିଲାମାନେ ପେମେଣ୍ଟ କରିଦେଉଥିଲେ ଯେକୌଣସି ଗୋଟେ କଲେଜରେ, ଦେନ୍ ଯଦି ସେମାନଙ୍କର ସେଇ କଲେଜରେ ଇଣ୍ଟରେଷ୍ଟେଡ୍ ନାହିଁ, ପୁଣି ସେଠୁ ଟିସି ନେଉଥିଲେ। ସେଇ ଆଡ଼ମିସନ୍ ଫିସ୍ଟି ପୁଣି ବହୁତ ଲେଟ୍ରେ ଯାଇକି ସେମାନଙ୍କୁ ରିଫଣ୍ଡ ହେଉଥିଲା। ତ ଏବେ ଆଉ ସେମିତି ପ୍ରୋବ୍ଲେମ୍ ହେବନି। ଏବେ କ'ଣ ହେଇଯିବ ନା, ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ପୁରାପୁରି କମ୍ପ୍ଲିଟଲି ସରିଲା ପରେ ଯାଇକି ଆପଣମାନେ କ'ଣ କରିପାରିବେ ନା ଆଡ଼ମିସନ୍ ପେମେଣ୍ଟ ଦେବେ। ତାପରେ ସାମ୍ସ ରିଲେଟେଡ୍ କହିଛି ଆପଣମାନଙ୍କର ଯାହା କିଛି ଅବଜେକ୍ଟିଭ୍ ଦେଇଛି। ତ ଆମେ ସାମ୍ସ ରିଲେଟେଡ୍ କ'ଣ ଜାଣିବା ଆଉ ମୁଁ ଆପଣମାନଙ୍କୁ ଡାଇରେକ୍ଟଲି କହିଦେଉଛି, ଆପଣମାନେ କେମିତି କହିବେ, କେମିତି ପ୍ରିଫରେନ୍ସ ଦେବେ। 20ଟି କଲେଜ କହିଲି। ତାପରେ ଆମେ ଜାଣିବା ଇ ଆଡ଼ମିସନ୍। ଇ ଆଡ଼ମିସନ୍ ମାନେ ପିଲାମାନେ କ'ଣ? ଦେଖ, ତୁମେ ତ ଜାଣିଛ ଇଲିଜିବିଲିଟି କ'ଣ ନା +2 ଏକ୍ଜାମିନେସନ୍ ଦେଇଥିବ। ତ ଯେଉଁମାନେ ସାଇନ୍ସ ପିଲାମାନେ ଆମର +2ର, ସେମାନେ ଆର୍ଟ୍ସ ପାଇଁ ବି ଆପ୍ଲାଏ କରିପାରିବେ, ସାଇନ୍ସ ପାଇଁ ବି ଆପ୍ଲାଏ କରିପାରିବେ, କମର୍ସ ପାଇଁ ବି ଆପ୍ଲାଏ କରିପାରିବେ। କମର୍ସ ପିଲାମାନେ କମର୍ସ ପାଇଁ ଆପ୍ଲାଏ କରିପାରିବେ, ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ ଏବଂ ଆର୍ଟ୍ସ ପିଲାମାନେ ଅନଲି ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ଆଉ କ'ଣ କ'ଣ କହିଛି, ମୁଁ କହିଦେଉଛି। ଆପଣମାନଙ୍କର ମାର୍କ କେମିତି କାଲକୁଲେଟ୍ ହେବ ପିଲାମାନେ? ଆପଣମାନଙ୍କର ଯେଉଁ ର୍ୟାଙ୍କ, ଆମର ଯେଉଁ ସିଲେକ୍ସନ୍ କରାଯିବ ପିଲାମାନେ, ତ ଆପଣମାନଙ୍କର equivalent marks X by Y into 600। ତା ଅର୍ଥ କହୁଛି ପିଲାମାନେ, ଯେଉଁମାନେ CBSE ଅଛନ୍ତି କିମ୍ବା ICSE ଅଛନ୍ତି, ତ ସେମାନଙ୍କର ପିଲାମାନେ ଆମର ଯେମିତି CHSE ପିଲାମାନଙ୍କର ଯେମିତି ଥାଏ ଆମର 600 ମାର୍କ, ତ ସେମିତି ସେମାନଙ୍କର ନାହିଁ। ତ ସେଇ ଅନୁସାରେ କ'ଣ କରାଯିବ? ସେମାନଙ୍କର ଯଦି ପାଞ୍ଚଟି ସବଜେକ୍ଟ ଅଛି, ଦେନ୍ ସେମାନଙ୍କର ସେଇ ପାଞ୍ଚଟି ସବଜେକ୍ଟ ଅନୁସାରେ ସେମାନେ ଯେତିକି ସ୍କୋର କରିଛନ୍ତି, ସେତିକି divided by 500 into 600 କରିକି ସେମାନଙ୍କର ଆମ ହିସାବରେ ମାର୍କଟାକୁ କାଲକୁଲେଟ୍ କରାଯିବ, ଆମର CHSE ପିଲାମାନଙ୍କ ହିସାବରେ କାଲକୁଲେଟ୍ କରାଯିବ। ଓକେ, ତାପରେ ଦେଖ ଦେଇଛି, if there are two applicants who have opted for the same college and same stream and have secured the same marks in the +2 council, then for the arts and commerce stream, the applicants who has secured more marks in English will get the first preference. ତ ଯଦି ଦୁଇ ଜଣଙ୍କର ସମାନ ସମାନ ସବୁ ଆସିଗଲା, ଦେନ୍ ଯାହାର ଇଂଲିଶରେ ଅଧିକ ମାର୍କ ଥିବ, ତାକୁ ଅଧିକ ମାନେ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଏମ୍ଆଇଏଲ୍ରେ ଯଦି ଇଂଲିଶ ବି ସମାନ ଥିବ, ଦେନ୍ ଏମ୍ଆଇଏଲ୍ରେ ପ୍ରିଫରେନ୍ସ ଦିଆଯିବ। ଓକେ, ତ ଏଇସବୁ ଡିଟେଲ୍ସ ଅଛି। ତାପରେ ପିଲାମାନେ ଦେଖ, ମୁଁ ତୁମକୁ ଜଣାଇ ଦେଉଛି ଇ ଆଡ଼ମିସନ୍ର ପ୍ରୋସିଜର୍, ଅର୍ଥାତ୍ ଆପଣମାନେ ଆପ୍ଲିକେସନ୍ ଯେଉଁ କରିବେ, ଆପ୍ଲାଏ ଯେଉଁ କରିବେ, ତାହା କେଉଁଠି କରିବେ ନା ଆପଣମାନେ ନିଜେ ମଧ୍ୟ ପିଲାମାନେ ମୋବାଇଲରେ କରିପାରିବେ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଷ୍ଟେପ୍ସ କହିଦେଉଛି, ତାପରେ ନିଜେ ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖାଇଦେବି। ତ ସେଥିପାଇଁ ୱରିଡ୍ ହେବେ ନାହିଁ। ଆପଣମାନଙ୍କୁ ଏବେ ଷ୍ଟେପ୍ ଦେଖାଇ ଦେଉଛି, ଷ୍ଟେପ୍ ଦେଖି ନିଅନ୍ତୁ, ତାପରେ ଲାଇଭ୍ ଦେଖିନେବେ, ତାପରେ ଯାଇକି ପିଲାମାନେ ଆପ୍ଲାଏ କରିବେ, ଆପଣମାନଙ୍କର କୌଣସି ଭୁଲ ହେବ ନାହିଁ। ତ ଦେଖନ୍ତୁ, how to apply ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ ତୁମେ କ'ଣ କରିବ ନା ରେଜିଷ୍ଟ୍ରେସନ୍। ପିଲାମାନେ, ରେଜିଷ୍ଟ୍ରେସନ୍ ମାନେ କ'ଣ କରିବ? ଫାଷ୍ଟ ସାମ୍ସ ୱେବସାଇଟ୍କୁ ଚାଲିଯିବ, ଆମର samsodishagovernment.inରେ କ୍ଲିକ୍ କରିକି ସେଠି ତୁମେ ସାମ୍ସ ଓଡ଼ିଶାରେ କ'ଣ କରିବ ନା ତୁମର ଗୋଟେ ଅପସନ୍ ଆସିଯିବ ବା ଇଣ୍ଟରଫେସ୍ ଆସିଯିବ ଡିଗ୍ରୀ ବୋଲି, ଡିଗ୍ରୀ +3। ତ ଡିଗ୍ରୀ +3ରେ କ୍ଲିକ୍ କରିବ। ତାପରେ ତୁମର ଅପସନ୍ ଆସିବ ଲଗ୍ଇନ୍, ନ୍ୟୁ ରେଜିଷ୍ଟ୍ରେସନ୍। ତ ଯେହେତୁ ତୁମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବ, ତ ତୁମେ କ'ଣ କରିବ? ଷ୍ଟେପ୍ 3ରେ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବ। ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ତୁମ ଷ୍ଟୁଡେଣ୍ଟର ନେମ୍ ଦେବ, ମୋବାଇଲ୍ ନମ୍ବର ଦେବ, ଭାଲିଡ୍ ଇମେଲ୍ ଆଇଡି ଦେବ। ଏତିକି ଦେଇସାରିଲା ପରେ କ'ଣ କରିବ? ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେବ। ତାପରେ ତୁମ ମୋବାଇଲକୁ ଗୋଟେ ଓଟିପି ଚାଲି ଆସିବ। ଓଟିପି ଦେଇସାରିଲା ପରେ କ'ଣ ହେବ ନା ତୁମମାନଙ୍କର ନିଜସ୍ୱ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ। ପିଲାମାନେ, ସାମ୍ସରେ ତୁମେ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିବ, ତାହା 3 ବର୍ଷ ପର୍ଯ୍ୟନ୍ତ ତୁମେ ଯେତେବେଳେ ପଢ଼ୁଥିବ, ଯାହା ସ୍କଲାରସିପ୍ ହେଉ, ଯେତେବେଳେ ବି ଯାହା କିଛି ବି ସାମ୍ସରେ ଆମର କଣ୍ଡକ୍ଟ ହେବ, ସେଇ ପାସୱାର୍ଡ଼ ତୁମର ୟୁଜ୍ ହେବ। ତେଣୁକରି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ତୁମେ ବନେଇବ, ଯେଉଁ ପାସୱାର୍ଡ଼ କି ପିଲାମାନେ ଗୋଟେ କ୍ୟାପିଟାଲ ଲେଟର ରହିବ, କିଛି ସ୍ମଲ୍ ଲେଟର ରହିବ, କିଛି special character like at the rate କିମ୍ବା ଆମର ଏଣ୍ଡ, ଏଇ ଟାଇପ୍ର କିଛି କ୍ୟାରେକ୍ଟର ରହିବ, ଦେନ୍ ଆମର ନମ୍ବର୍ସ ରହିବ। ଯେମିତିକି ମୁଁ ବର୍ତ୍ତମାନ ଗୋଟେ ମନେକର କହିଲି ମୋ ନାଁ ଆଶିଷ, ତ ମୁଁ କହିଲି ମନେକର ମୋ ନାଁ ଦେଲି ASHISH Ashish@345, ଏମିତି ଗୋଟେ ପାସୱାର୍ଡ଼ ମୁଁ ଦେଲି। ତ ସେଇ ଟାଇପ୍ର ତୁମେ ଦେଇପାରିବ। ଅଦରୱାଇଜ୍ ତୁମ ନିଜ ଇଚ୍ଛା ଅନୁସାରେ ତୁମେ ଗୋଟେ ତୁମ ନିକ୍ ନେମ୍ର ଦେଇପାରିବ, ଯାହା କିଛି ବି ତୁମେ ପାସୱାର୍ଡ଼ ଦେଇପାରିବ। ତ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଥିଲେ ଭଲ। ତ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ଦେଇଦେବ। ତ ପାସୱାର୍ଡ଼ ଦେଇସାରିଲା ପରେ ତୁମେ କ'ଣ କରିବ ଦେଖ, ତୁମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବ। ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ପରେ କ'ଣ ହେବ ନା ତୁମର ଆପ୍ଲିକେସନ୍ ID ପିଲାମାନେ ପଳେଇ ଆସିବ। ତ ଯେତେବେଳେ ତୁମର ଆପ୍ଲିକେସନ୍ ID ପଳେଇ ଆସିଲା, ତାପରେ ତୁମ ପାଖରେ ପାସୱାର୍ଡ଼ ଅଛି। ତ ଲଗ୍ଇନ୍ କରିବା ପାଇଁ ପିଲାମାନେ କ'ଣ ଦରକାର ନା ତୁମର ଆପ୍ଲିକେସନ୍ ID ଆଉ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ପାସୱାର୍ଡ଼। ତ ଆପ୍ଲିକେସନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତ ତାପରେ ଆପଣମାନଙ୍କର ଅପସନ୍ ଆସିଯିବ ପେମେଣ୍ଟ ପାଇଁ। ଦେନ୍ ଆପଣମାନେ ପେମେଣ୍ଟ କରିବେ, ଦେନ୍ ଆପଣମାନେ ଆପ୍ଲାଏ କରିବେ। ତ ଯାହା କିଛି ବି ମୁଁ ଆପଣମାନଙ୍କୁ କହିଲି। ଦେନ୍ ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ କ'ଣ ପିଲାମାନେ? କମନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲାଏ କରିନେବେ। ତ ମୁଁ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖାଇଦେବି। ତ ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆମେ ଲାଇଭ୍ ଭିଡ଼ିଓ ଆଣିବା କି ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ ମଧ୍ୟ ଆସିଥାଏ। ଦେନ୍ ସ୍ଲାଇଡ୍ ଅପ୍ ଅପସନ୍ କ'ଣ, ତା ଉପରେ ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ଯେଉଁଟା ତୁମେ ଫୁଲି କ୍ଲିୟର ହେଇପାରିବ ଆମର ସ୍ଲାଇଡ୍ ଅପ୍ କ'ଣ। ଅର୍ଥାତ୍ ଯଦି ଜଣେ ଗୋଟେ କଲେଜରେ ଆଡ଼ମିସନ୍ ପାଇଛି, ବଟ୍ ସେଇ କଲେଜରେ ତାର ଇଣ୍ଟରେଷ୍ଟେଡ୍ ନାହିଁ, ଦେନ୍ ସେ ତାର ଇଣ୍ଟରେଷ୍ଟେଡ୍ ଥିବା କଲେଜରେ କେମିତି ପାଇପାରିବ, ସେଇଟା ହେଉଛି ସ୍ଲାଇଡ୍ ଅପ୍। ତ ସେଇଟା କେମିତି ହେଇପାରିବ, ତାହା ମୁଁ ଆପଣମାନଙ୍କୁ ଜଣେଇଦେବି। ତାପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ସେଇ ଅନୁସାରେ ଆପଣଙ୍କର ଯେଉଁ ଡେଟ୍ରେ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ମୁଁ ଜଣାଇ ଦେଉଛି, ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କର original high school certificate. ଦେନ୍ ଆପଣମାନଙ୍କର ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍ ମାନେ କ'ଣ? ଦେଖ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ତ ସାର୍ଟିଫିକେଟ୍ ଆସିନଥିବ। ତ ଯେଉଁମାନଙ୍କର ସାର୍ଟିଫିକେଟ୍ ତ ଆମର ଏଯାଏଁ ଆସିନି, ତ ବର୍ତ୍ତମାନ ତୁମ ପାଖରେ ମାର୍କସିଟ୍ ଥିବ, ତ ମାର୍କସିଟ୍ଟିକୁ ତୁମେ ରଖିଥିବ। ଦେନ୍ ଏଇ ଭିତରେ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ପଳେଇ ଆସିବ। ତ ଟିକେ ୱେଟ୍ କର। ଡେଟ୍ ଅଛି ଆମର 25 ପର୍ଯ୍ୟନ୍ତ ପିଲାମାନେ ଆପଣମାନଙ୍କର ଡେଟ୍ ଅଛି। ତ ୱେଟ୍ କରିବ, ଆମର ଠିକ୍ ମିଡ଼ିଲ୍ ଟାଇମ୍ରେ ତୁମେମାନେ ଆପ୍ଲାଏ କରିବ, ସବୁକିଛି ଡିଟେଲ୍ସ ଜାଣିସାରିଲା ପରେ। ତାପରେ ଦେଖ, ତୁମର ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍ ତୁମ ପାଖରେ ଥିବ ପିଲାମାନେ। ଏଇଟା ମୁଁ +2 ଭାବିଦେଲି। ତ ଏଇଟା ହେଉଛି ତୁମର ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍, ତ ତୁମ ପାଖରେ, ସମସ୍ତଙ୍କ ପାଖରେ ଥିବ। Then original higher secondary marksheet cum provisional certificate for equivalent, ତ ତୁମର ଯେଉଁ ମାର୍କସିଟ୍ଟା +2ର। ତାପରେ ଆମର ଯେଉଁମାନେ OBC ହେଇଥିବେ ବା ST SC ହେଇଥିବେ, OBC ପିଲାମାନଙ୍କ ପାଇଁ ନାହିଁ ପିଲାମାନେ, OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ ଦରକାର ନାହିଁ, ବଟ୍ SC ST ପିଲାମାନଙ୍କ ପାଇଁ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଆମର PWD category ବା ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର PWD category ଦରକାର। ଯେଉଁମାନେ ESM, ସେମାନଙ୍କର ESM certificate ଦରକାର। ଯେଉଁମାନେ SDP, ସେମାନଙ୍କର ଦରକାର। ଦେନ୍ ଯେଉଁମାନେ COM category, ସେମାନଙ୍କର ମଧ୍ୟ ଦରକାର। ଯେଉଁମାନଙ୍କର NCC କିମ୍ବା NSS ଥିବ, ସେମାନଙ୍କର ସେଇ ସବୁ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆପଣମାନଙ୍କର bank passbook, then account number, IFSC code, bank name, branch name, ଏଇସବୁ ଦରକାର ହେଇପାରିବ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଦେଖ, ଆଉ କ'ଣ କ'ଣ କହିଛି ମୁଁ ତୁମମାନଙ୍କୁ ଜଣାଇ ଦେଉଛି। How to add more option. ତ ପିଲାମାନେ, ତୁମ ଯେତେବେଳେ କ'ଣ କରିବ ନା ତୁମର କଲେଜ ପାଇଁ ଅପସନ୍ ଦେବ, ସେଇ ଟାଇମ୍ରେ କେମିତି କରିବ ନା ତା ପାଇଁ ତ ମୁଁ ଆପଣମାନଙ୍କୁ ଯେତେବେଳେ ଲାଇଭ୍ ମାନେ ଭିଡ଼ିଓ ବନେଇଦେବି ଯେ ଲାଇଭ୍ ଆପ୍ଲାଏ କରିବି, ସେଇ ଟାଇମ୍ରେ ମୁଁ ତୁମକୁ ଜଣେଇଦେବି। ଫିର୍ ବି ମୁଁ ତୁମକୁ ବର୍ତ୍ତମାନ କହିଦେଉଛି ତୁମେମାନେ କିଭଳି କରିବ ନା ଗୋଟେ କଲେଜ ଦେବ, ତୁମର ଫାଷ୍ଟ ଅପସନ୍ ଆସିଯିବ ଯେ ଏଇ କଲେଜ ଭିତରୁ ତୁମେ ମାନେ ଆମର ଓଡ଼ିଶା ଆସିଲା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତୁମେ ଆପ୍ଲାଏ କରିବାକୁ ଚାହୁଁଛ। ମନେକର ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଲି। ବର୍ତ୍ତମାନ କ'ଣ ମୁଁ ଦେଲି? ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଇଦେଲି। ମନେକର ଏଇଟା ତୁମକୁ ନମ୍ବର 1 ଅପସନ୍ ଆସିଥିବ, ତୁମକୁ ଏମିତି ଅପସନ୍ ଆସିବ। ତ ମନେକର ସମ୍ବଲପୁର ଅପସନ୍ ମୁଁ ଦେଇଦେଲି, ସମ୍ବଲପୁର ଡିଷ୍ଟ୍ରିକ୍ଟ 1 ଅପସନ୍ରେ ସମ୍ବଲପୁର ଡିଷ୍ଟ୍ରିକ୍ଟର। ତାପରେ ଆପଣମାନଙ୍କୁ ଗୋଟେ କଲେଜ ଚୁଜ୍ କରିବାର ଅଛି। ମୁଁ ଚୁଜ୍ କଲି GM university. GM university choose କରି ସାରିଲା ପରେ ତାପରେ ଆପଣମାନଙ୍କୁ କହିବ କେଉଁ ଷ୍ଟ୍ରିମ୍ରେ ତୁମେ ଆପ୍ଲାଏ କରିବ। ମନେକର ମୁଁ ଚୁଜ୍ କଲି ସାଇନ୍ସ ଷ୍ଟ୍ରିମ୍। ତାପରେ କେଉଁ ଅନର୍ସରେ ତୁମେ ଆପ୍ଲାଏ କରିବ? ମୁଁ ଚୁଜ୍ କଲି ମନେକର ମ୍ୟାଥ୍ ଷ୍ଟ୍ରିମ୍। ଓକେ, ଏତିକି ସରିଗଲା। ତ ଏଇଟା ତୁମେ ଗୋଟେ କଲେଜ ପାଇଁ ଦେଇଦେଲ। ଓକେ, ତାପରେ କ'ଣ ହେବ ନା ତୁମର ସେକେଣ୍ଡ ଅପସନ୍ରେ ତୁମେ କ୍ଲିକ୍ କରିବ। ସେକେଣ୍ଡ ଅପସନ୍ କ୍ଲିକ୍ କଲ ମାନେ ଏଇଟା ପୁରା ସେଭ୍ ହେଇକି ରହିଗଲା, ଇଏ ଆଉ ଚେଞ୍ଜ ହେବ ନାହିଁ। ତେଣୁକରି ପିଲାମାନେ, ଭାବି ଚିନ୍ତିକି ତୁମେ ଦେବ କେଉଁ କଲେଜରେ ଫାଷ୍ଟ ଦେବାକୁ ଚାହୁଁଛ। ବୁଝିପାରିଲ ତ? ୟା ପରେ ବି ପୁଣି ତୁମେ କହିବ, ମୁଁ ଆଉ ସମ୍ବଲପୁରରେ ଦେଇପାରିବି କି ନାହିଁ ସେକେଣ୍ଡ ଅପସନ୍ରେ? ପୁଣି ତୁମେ ସେକେଣ୍ଡ ଅପସନ୍ରେ ମଧ୍ୟ ସମ୍ବଲପୁର ଦେଇପାରିବ। ସେକେଣ୍ଡ ଅପସନ୍ ସମ୍ବଲପୁର GM university science, ଆଉ ଗୋଟେ ଅନର୍ସର ମଧ୍ୟ ଦେଇପାରିବ। ତୁମେ ଦେଇପାରିବ ଫିଜିକ୍ସ କିମ୍ବା ତାପରେ ଦେଇପାରିବ କେମିଷ୍ଟ୍ରି। ବଟ୍ ପିଲାମାନେ, ସବୁ ଯଦି ଏଇ କଲେଜରେ ପକାଇଦେବ, ଦେନ୍ ତୁମର ଏଇ କଲେଜ ଯଦି ଅଧିକ କଟଅଫ୍ ଦେଲେ ତୁମକୁ ଆଉ ସିଟ୍ ମିଳିବନି ନା। ତ ଏଇ କଲେଜରୁ ତିନିଟି ଚାରିଟି, ତୁମେ ଯଦି ଇଣ୍ଟରେଷ୍ଟେଡ଼ ଅଧିକ ଅଛ, ଯେଉଁ କଲେଜରେ ଅଧିକ ଇଣ୍ଟରେଷ୍ଟେଡ଼, ତିନିଟି ଚାରିଟି ଅନର୍ସରେ ପକାଇଦେବ, ତାପରେ ଅନ୍ୟ ସବୁ କଲେଜରେ ପକାଇଦେବ। ୟା ପରେ ମନେକର ସେକେଣ୍ଡ ଅପସନ୍, ସେକେଣ୍ଡ ଅପସନ୍ ସରିଲା ପରେ ଥାର୍ଡ଼ ଅପସନ୍, ଥାର୍ଡ଼ ଅପସନ୍ ପରେ ଫୋର୍ଥ ଅପସନ୍, ଏମିତି ଅପସନ୍ ଦେଇ ସାରିଲା ପରେ ମନେକର 10ଟି ଅପସନ୍ ଦେଇଦେଲ। ତାପରେ କମ୍ ମାନେ ନର୍ମାଲ କଲେଜ ଗୁଡ଼ିକରେ ମଧ୍ୟ ତୁମେ ଲାଷ୍ଟ ବେଳକୁ ପକାଇ ପକାଇ ଆଣିଥିବ। ଟୋଟାଲ୍ ଆପଣମାନଙ୍କର 20ଟି ଅପସନ୍ ଅଛି, ସୋ 20ଟି ଅପସନ୍ ଦେଇଥିବେ। ମେ ବି ହେବ ନ ହେବ କୌଣସି ଗ୍ୟାରେଣ୍ଟି ନାହିଁ ନା। ସୋ 20 ଅପସନ୍ ଅଛି ମାନେ 20ଟି ଅପସନ୍ ଦେଇଥିବେ। ବୁଝିଗଲା? ତାପରେ ଆପଣମାନେ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରିପାରିବେ ଏବଂ ଆଗକୁ ପ୍ରୋସେସ୍ କରିପାରିବେ। ତାପରେ ଦେଖନ୍ତୁ, ଯଦି କିଛି ମୋଡ଼ିଫାଏ କରିବାକୁ ଥାଏ, ଦେନ୍ ତୁମକୁ ଏଡ଼ିଟ୍ ଅପସନ୍ ଆସିବ। ସେଇ ଟାଇମ୍ରେ ଯେତିକି ଏଡ଼ିଟ୍ ଅପସନ୍ ଆସିବ, ସେଇ ଟାଇମ୍ରେ ତୁମେ ସେତିକି ହିଁ ଏଡ଼ିଟ୍ ଆମର କରିପାରିବ। ତାପରେ ପ୍ରିଣ୍ଟିଂ ଅଫ୍ CAF।
ତାପରେ ତୁମେ କ'ଣ କରିପାରିବ ନା ସିଏଏଫ୍କୁ ପ୍ରିଣ୍ଟ କରିକି ରଖିଥିବ। ଯେତେବେଳେ ତୁମେ ଆଡ଼ମିସନ୍ କରିବ, ସେଇ ଟାଇମ୍ରେ ତୁମକୁ ସେଟାକୁ ଦେବାକୁ ପଡ଼ିବ। ତାପରେ ଆଡ଼ମିସନ୍ ଫିଜ୍ ପିଲାମାନେ କ'ଣ ହେଇଥାଏ ନା ସବୁ କଲେଜର ସେମ୍ ରହିନଥାଏ। ଯେତେବେଳେ ତୁମେ ଆଡ଼ମିସନ୍ କରିବ, ସେଇ ଟାଇମ୍ରେ ତୁମର ଆଡ଼ମିସନ୍ ଯେଉଁ କଲେଜରେ ଆଡ଼ମିସନ୍ କରିବ, ସେଇ କଲେଜ ଅନୁସାରେ ସେମାନଙ୍କର ଆଡ଼ମିସନ୍ ଫିଜ୍ଟି ଡିଫର ରହିଥାଏ। ତାପରେ ଆପଣମାନେ କ'ଣ କ'ଣ କରିବେ, କ'ଣ କ'ଣ କରିବେନି। Applicant should enter the correct options while filling up the common application form. ତ ଯାହା ଯାହା କରେକ୍ଟ ସବୁ ଜିନିଷ ତୁମେ ପ୍ରୋଭାଇଡ଼ କରିବ ଏବଂ ତୁମକୁ SRC କିମ୍ବା ଭାଲିଡେସନ୍ ପାଇଁ ଭିଜିଟ୍ କରିବାକୁ ପଡ଼ିବ ନାହିଁ। କିଛି ବି ଡାଉଟ୍ ଥିଲେ ତୁମେ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରିବ। ଏବଂ applicants have to write "submitted by me". Last ତୁମକୁ ଲେଖିବାକୁ ପଡ଼ିବ "submitted by me" and sign in the all supporting documents submitted at the time of admission. ଯେତେବେଳେ ତୁମେ ଆଡ଼ମିସନ୍ କରିବ, ସେଇ ଟାଇମ୍ରେ ତୁମ ଦ୍ୱାରା ହିଁ ସବୁ କିଛି ସବମିଟ୍ ହେବ, ତୁମେ ସେଠାକୁ ଯିବାକୁ ପଡ଼ିବ। ତାପରେ ପିଲାମାନେ, ଏଠି ଆଡ଼ମିସନ୍ର ପ୍ରୋସେସ୍ ଦେଇଛି। ଯେତେବେଳେ ତୁମର ସିଲେକ୍ସନ୍ ସରିଯିବ, ତାପରେ ଆଡ଼ମିସନ୍ ଆମର ରେଜଲ୍ଟ ବାହାରିଯିବ ବା ସିଲେକ୍ସନ୍ ଆସିଯିବ, ସେଇ ଟାଇମ୍ରେ ମୁଁ ତୁମକୁ ଜଣେଇଦେବି କେମିତି ତୁମେ କଲେଜକୁ ଯିବ, କେମିତି ଆଡ଼ମିସନ୍ କରିବ, ସମସ୍ତ ଡିଟେଲ୍ସ। ତାପରେ ତୁମର ଏଠି ସ୍ଲାଇଡ୍ ଅପ୍ କଣ୍ଡିସନ୍ ମଧ୍ୟ ଅଛି। ତ ସ୍ଲାଇଡ୍ ଅପ୍ କଣ୍ଡିସନ୍ ସମ୍ପର୍କରେ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଦେବି ସେପାରେଟ୍ ସେପାରେଟ୍ ଭିଡ଼ିଓରେ, ଯେଉଁଦ୍ୱାରା ତୁମେ ଫୁଲି କ୍ଲାରିଫାଏ ହେଇପାରିବ। ତ ସେଥିପାଇଁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଥିବ, ଆମେ ନେକ୍ସଟ ଭିଡ଼ିଓରେ ୟା ରିଲେଟେଡ଼ ସବୁ କିଛି ଜାଣିବା। ତ ବର୍ତ୍ତମାନ ତୁମେ ଯଦି ଲାଇଭ୍ ଭିଡ଼ିଓ ଦରକାର କରୁଥାଅ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମମାନଙ୍କ ପାଇଁ ଲାଇଭ୍ ଭିଡ଼ିଓ ନେଇ ଆସିବି, ଯେଉଁଟାକି ତୁମେମାନେ ସେ ଲାଇଭ୍ ଭିଡ଼ିଓ ଦେଖି ଜାଣିପାରିବ। ଏବଂ ଯଦି ତୁମେମାନେ ଏଇ ଯେଉଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ ପ୍ରସ୍ପେକ୍ଟସ୍ଟି, ଏହାକୁ ଦେଖିବାକୁ ଚାହୁଁଥାଅ, ଦେନ୍ ଆପଣମାନେ ଡାଇରେକ୍ଟଲି କ'ଣ କରିବେ ନା ସାମ୍ସ ଗଭର୍ଣ୍ଣମେଣ୍ଟ ଆମର ସାମ୍ସ ୱେବସାଇଟ୍କୁ ଚାଲିଯିବେ। ସାମ୍ସ ୱେବସାଇଟ୍ରେ ଆମର କ'ଣ ନା ଏଇ ପ୍ରସ୍ପେକ୍ଟସ୍ଟି ମିଳିଯିବ। ଏଇ ପ୍ରସ୍ପେକ୍ଟସ୍ରେ ତୁମେ ଲେଖା ହେଇଥିବ ସେଠି, ଡିଗ୍ରୀ ପ୍ଲସ୍ରେ କ୍ଲିକ୍ କଲା ପରେ ଲେଖା ହେଇଥିବ ପ୍ରସ୍ପେକ୍ଟସ୍। ତ ସେଇ ପ୍ରସ୍ପେକ୍ଟସ୍ରେ କ୍ଲିକ୍ କଲେ ତୁମେ ଏଇ ପେଜ୍ଟି ପାଇଯିବ। ମୁଁ ତୁମମାନଙ୍କୁ ଯେଉଁ PDFଟି ସେୟାର କରୁଛି, ଏଇ PDFଟି ପାଇଯିବ। ଏଇ PDF ତୁମେ ଯାହା ଯାହା ବି ଡିଟେଲ୍ସ ଅଛି ପଢ଼ିପାରିବ। ଦେନ୍ ତା ସହିତ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ମଧ୍ୟ ପ୍ରୋଭାଇଡ଼ କରିବି। ବୁଝିହେଲା? ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କର ଅଛି। ଏଇ ଟାଇପ୍ର ତୁମର ଆପ୍ଲିକେସନ୍ ଫର୍ମଟି ହେବ। ସେ ଯେମିତି ଫିଲ୍ଅପ୍ କରିଛି, ଆପଣମାନେ ସେଇ ଟାଇପ୍ର ଫିଲ୍ଅପ୍ କରିପାରିବେ। ଦେଖିପାରୁଛନ୍ତି, ଏଠି ଯେମିତି ଫିଲ୍ଅପ୍ କରାଯାଇଛି, ସେଇ ଟାଇପ୍ର ଆପଣମାନେ ମଧ୍ୟ ଫିଲ୍ଅପ୍ କରିପାରିବେ। ଦେନ୍ ଯଦି କିଛି ଡାଉଟ୍ ଥାଏ, ଦେନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ଦେନ୍ ଆଜି ପାଇଁ ଏତିକି। ଦେନ୍ ତୁମର ଯେଉଁ ଆନେକ୍ସଚର ଫର୍ମ ଗୁଡ଼ାକ ଅଛି, ସେଗୁଡ଼ାକ ତ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେତେବେଳେ ଯେଉଁ ଜିନିଷଟି ଦରକାର ହେବ, ସେଇ ଟାଇମ୍ରେ ମୁଁ ତୁମମାନଙ୍କୁ ଜଣାଇଦେବି। ସେଥିପାଇଁ ୱରିଡ୍ ହେବାର ନାହିଁ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ ଏବଂ ଯଦି କିଛି ଡାଉଟ୍ ଥାଏ, ଦେନ୍ କମେଣ୍ଟ କରିବ। ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।